ପର୍ଯ୍ୟଟକଙ୍କଠାରୁ ସୁନା ଚେନ୍ ଲୁଟ୍ ଘଟଣାରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ ଆସିଥିବା ପର୍ଯ୍ୟଟକଙ୍କଠାରୁ ଶୁକ୍ରବାର ଦିନ ଦ୍ୱିପହରରେ ସୁନା ଚେନ୍ ଲୁଟ୍ ଅଭିଯୋଗରେ ଶୁକ୍ରବାର ଦିନ ଅପରାହ୍ନ ଖଣ୍ଡପଡ଼ା ଥାନା ନିକଟ ଗଡ଼ିଆ ସାହି ଓ ଅଁଳାପଟା ନିକଟବର୍ତ୍ତୀ କାଜୁ ଜଙ୍ଗଲ ନିକଟରୁ ଯୋଜନାବଦ୍ଧ ଭାବେ କାବୁ କରିଥିଲେ। ସୂଚନା ଅନୁସାରେ ପୁରୀରୁ ଆସିଥିବା ନିଶାନ୍ତ ସାହୁ ଓ ତାଙ୍କ ସହଧର୍ମିଣୀ କାଜଲ ପାତ୍ର ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ କାରରେ ବୁଲିବାକୁ ଆସିଥିଲେ। ରିସୋର୍ଟରୁ ଫେରିବା ବେଳେ ରାସଙ୍ଗ ପଞ୍ଚାୟତ ହଟିଆପଲ୍ଲୀ ବସଷ୍ଟାଣ୍ଡ ନିକଟରେ ଗୋଟିଏ ନାଲି କଲରର ବାଇକ୍ରେ ୩ ଜଣ ଯୁବକ ଆସି କାରକୁ ଅଟକାଇବା ସହିତ କାରକୁ ଭଙ୍ଗାରୁଜା କରିଥିଲେ। ଜୋର ଜବରଦସ୍ତି ସୁନା ଚେନ୍ ନେବା ସହିତ ମାଡ଼ ମଧ୍ୟ ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରିବା ସହିତ ଖଣ୍ଡପଡ଼ା, କଣ୍ଟିଲୋ ଓ ଦଶପଲ୍ଲା ଥାନା ତରଫରୁ ଜୋରଦାର ନାକାବନ୍ଦୀ କରିଥିଲେ। ପୋଲିସ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଅଭିଯୁକ୍ତଙ୍କୁ ଧରି ଗଣିଆ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଉଥିବା ବେଳେ ଗଣିଆ ଅଞ୍ଚଳରେ କିଛିଦିନ ହେବ ମୋବାଇଲ ଓ ମୋଟରସାଇକେଲ ଚୋରମାନେ ପୋଲିସ ଆଖିରେ ଚକମା ଦେଇ ବୁଲୁଥିବା ବେଳେ ପୋଲିସ ହାତ ଖାଲି ପଡ଼ିଥିଲା। ସେଥିପାଇଁ ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଗଣିଆ ଥାନା ଅଧିକାରୀ ସନ୍ଦେହ ଘେରରେ ଥିବା କିଛି ଯୁବକଙ୍କୁ ଡାକି ଥାନାରେ ଜେରା କରାଇଥିଲେ। ତେବେ ଚେନ୍ ଚୋରି ଅଭିଯୋଗରେ ଗଣିଆ ବ୍ଲକ କାଦୁଆ ଗ୍ରାମର ସର୍ବେଶ୍ୱର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୋଇଝରିଆ ଗ୍ରାମର ଯଶୋବନ୍ତ ଜେନା, କଟକ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ନରସିଂହ ପଟ୍ଟନାୟକଙ୍କୁ ଗଣିଆ ଥାନାକୁ ଆଣି ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରିବା ପରେ ଅଭିଯୁକ୍ତ ସେମାନଙ୍କର ଦୋଷ ମାନିଥିଲେ। ସେଥିପାଇଁ ଅଭିଯୁକ୍ତଙ୍କୁ ପୂର୍ବାହ୍ନରେ ଡାକ୍ତରୀ ମାଇନା କରିବା ପରେ ଅପରାହ୍ନରେ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟରେ ଗତ 2 ଦିନ ତଳେ କିଛି ଦୁର୍ବୃତ୍ତ ସୁନା ଚେନ୍ ଲୁଟି ନେଇଥିଲେ ଏବଂ ତାକୁ ଆପଣ ଧରିବାରେ ସକ୍ଷମ ହୋଇଛନ୍ତି, କ'ଣ କହିବେ?
21 ତାରିଖରେ ପୁରୀର ନିଶାନ୍ତ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ଆସି ଏଠି ମଙ୍ଗନାଜୀ, ଯେଉଁଟା ଟୁରିଷ୍ଟ ବା ଆମର ପର୍ଯ୍ୟଟନ ସ୍ଥଳରେ ରହିଥିଲେ। 22 ତାରିଖରେ ସେ ତାଙ୍କର ଏଠୁ ଘରକୁ ଫେରିବା ସମୟରେ ଆମର କେନ୍ଦୁପଲ୍ଲୀ ବସଷ୍ଟାଣ୍ଡ ନିକଟରେ 3 ଜଣ ଯୁବକ ତାଙ୍କ କାରକୁ ଅଟକେଇ କାଚ ଭାଙ୍ଗି ତାଙ୍କ ସୁନା ଚେନ୍ଟା ଲୁଟି ନେଲେ। ସେ ଅପରାହ୍ନରେ ଆସି ଏତଲା ଦେବା ପରେ ଆମେ ତାକୁ ଘୋଡ଼ାଘୋଡ଼ି କଲୁ ଏବଂ ଖୋଜାଖୋଜି କଲୁ ଆଉ ସେମାନଙ୍କୁ 3 ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ। ଲୁଟି ନେଇଥିବା ସୁନା ଚେନ୍ଟିକୁ ଆମେ ଉଦ୍ଧାର କରିଛୁ ଏବଂ ସେମାନେ ବ୍ୟବହାର କରିଥିବା ଗାଡ଼ିଟିକୁ ମଧ୍ୟ ଜବତ ହେଇଛି। ଆଉ ଅଭିଯୋଗକାରୀଙ୍କର ଯେଉଁ ଗାଡ଼ି ଭାଙ୍ଗି ଦେଇଛନ୍ତି, କାଚ ଭାଙ୍ଗି ଦେଇଛନ୍ତି, ତାକୁ ମଧ୍ୟ ଆମେ ଜବତ କରି ତାକୁ ଜିମା ଦେଇଦେଇଛୁ ଏବଂ ସେମାନଙ୍କର ଯେଉଁ ଆହତ ହେଇଥିଲେ ମେଡ଼ିକାଲ ଏକ୍ଜାମିନେସନ୍ କରି ମଧ୍ୟ ତାଙ୍କୁ ମେଡ଼ିକାଲ ପଠେଇକି ତାଙ୍କୁ ସବୁ କାଗଜପତ୍ର ଆମେ ଅପଡ଼େଟ୍ କରିଛୁ।
ସେମାନଙ୍କୁ ପଚାରିଲା ଭିତରେ ତାଙ୍କଠୁ ଆଉ ଅଧିକ କ'ଣ ତଥ୍ୟ ଆପଣ ଜାଣିବାକୁ ପାଇଥିଲେ?
ସେମାନେ ତ ମନା କରୁଛନ୍ତି ଆମେ କିଛି କ୍ରାଇମ୍ କରିନି, କିନ୍ତୁ ଆମେ ତା ତଦନ୍ତ ଜାରି ରଖିଛୁ। ସେମାନଙ୍କର ଆହୁରି କ'ଣ କେସ୍ ଅଛି ତାଙ୍କ ଲୋକାଲ ଥାନାରେ। 2 ଜଣ ଯେହେତୁ କଟକର ସେ ଏରିଆରୁ ଆସିଥିଲେ ଏଠି ଅପରାଧୀ ବା ଆଣ୍ଠୁ ଚଷା, ସେମାନଙ୍କର ବିଭିନ୍ନ କେସ୍ରେ ସମ୍ପୃକ୍ତିକୁ ନେଇକି ଆମେ ଅନୁସନ୍ଧାନ ଜାରି ରଖିଛୁ।
ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।